ନମସ୍କାର, ନ୍ୟୁଜ୍ ରୁମ୍ର ଆଲୋଚନା ସହିତ ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ର ଆଲୋଚନା ଆରମ୍ଭ କରିବା କରୋନା ଏବଂ ଓମିକ୍ରନ୍ ସମ୍ପର୍କିତ ଖବରରୁ। ଆଜି ଦେଶର ଯାହା ଅପଡେଟ୍ ରହିଛି ଯେ ଆଜି ମଧ୍ୟ ଦେଶରେ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ିଛି, ଯାହାଫଳରେ ଗତ 24 ଘଣ୍ଟାରେ 2,82,970 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଦୈନିକ ସଂକ୍ରମଣ 44,889ରୁ ଅଧିକ ରହିଛି। ଏପରି ଧାରା ଜାରି ରହିଲେ ଆଉ ଗୋଟିଏ ଦିନ ପରେ ଦୈନିକ ସଂକ୍ରମଣ 3 ଲକ୍ଷରୁ ଅଧିକରେ ପହଞ୍ଚିବାର ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ତ ସେଇଭଳି ଏହି ସମୟରେ ମଧ୍ୟରେ ଦେଶରେ କରୋନାରେ 441 ଜଣଙ୍କର ମୃତ୍ୟୁ ଘଟିଥିବାର ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 1,88,157 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଅପରପକ୍ଷରେ ଦେଶରେ ଆକ୍ରାନ୍ତଙ୍କ ସୁସ୍ଥତା ହାର କମିବାରେ ଲାଗିଛି, ଯାହାକି 94.27 ପ୍ରତିଶତରେ ପହଞ୍ଚିଛି ବର୍ତ୍ତମାନ ସୁଦ୍ଧା। ଅପରପକ୍ଷରେ ସକ୍ରିୟ ମାମଲା 18,31,000ରେ ପହଞ୍ଚିଛି। ଦୈନିକ ପଜିଟିଭ୍ ହାର 15.13% ରହିଥିବା ବେଳେ ସାପ୍ତାହିକ ସଂକ୍ରମଣ ହାର 14.41% ରହିଛି ଏବଂ ଦେଶରେ କରୋନା ମୃତକଙ୍କ ସଂଖ୍ୟା 4,87,202କୁ ଛୁଇଁଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 3,79,01,241 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3,55,83,039 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି, ଏ ଖବର ମଧ୍ୟ ମିଳିଛି। ଏବଂ ଦେଶରେ 158 କୋଟି 90 ଲକ୍ଷରୁ ଅଧିକ ଜଣଙ୍କୁ ଟିକାଦାନ ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇ ସାରିଲାଣି। ଯେହେତୁ କୋଭିଡ଼ ସମୟରେ ବା ବର୍ତ୍ତମାନ ସମୟରେ ଟିକାଦାନକୁ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକ ଗୁରୁତ୍ୱ ଦେଉଛନ୍ତି, ତେଣୁକରି ଟିକାଦାନ ବର୍ତ୍ତମାନ ସୁଦ୍ଧା 158 କୋଟି 90 ଲକ୍ଷରେ ପହଞ୍ଚିଛି। ସେଥିମଧ୍ୟରେ 87 କୋଟି 90 ଲକ୍ଷରୁ ଅଧିକ ପ୍ରଥମ ଡୋଜ୍ ନେଇଥିବା ବେଳେ 66 କୋଟି 70 ଲକ୍ଷରୁ ଅଧିକ ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି। ଏହା ସହ ଦେଶରେ 29 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 8,000 ଟପିଛି। ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା 8,961 ଛୁଇଁଛି। ଏବଂ ଏହା ସହ ରାଜ୍ୟର ଯାହା ଅପଡେଟ୍ ରହିଛି, ରାଜ୍ୟର କରୋନା ଅପଡେଟ୍, ରାଜ୍ୟରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା 24 ଘଣ୍ଟାରେ 11,607 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,67,094 ଜଣ ବୋଲି ଜଣାପଡ଼ିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,67,094 ଏବଂ ସେମାନଙ୍କ ମଧ୍ୟରୁ ଯେଉଁ ସଂକ୍ରମିତ ରହିଛନ୍ତି, 6,728 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ୍ କଣ୍ଟାକ୍ଟ ରହିଛି 4,879 ଜଣ। ତ ସେଭଳି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଶିଶୁ ଏବଂ ବାଳିକାମାନେ ଯେଉଁ ଅଛନ୍ତି, 991 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛି। ଏହା ସହିତ ଅନୁଗୁଳରୁ 158, ବାଲେଶ୍ୱରରୁ 305, ବରଗଡ଼ରୁ 145, ଭଦ୍ରକରୁ 153, ବଲାଙ୍ଗୀରରୁ 229, ବୌଦ୍ଧରୁ 78, କଟକରୁ 898, ଦେବଗଡ଼ରୁ 75, ଢେଙ୍କାନାଳରୁ 71, ଗଜପତିରୁ 87, ଗଞ୍ଜାମରୁ 93, ଜଗତସିଂହପୁରରୁ 134, ଯାଜପୁରରୁ 231, ଝାରସୁଗୁଡ଼ାରୁ 219, କଳାହାଣ୍ଡିରୁ 103, କନ୍ଧମାଳରୁ 80, କେନ୍ଦ୍ରାପଡ଼ାରୁ 119, କେନ୍ଦୁଝରରୁ 121, ଖୋର୍ଦ୍ଧାରୁ 4347 ଏବଂ କୋରାପୁଟରୁ 168 ଏବଂ ମାଲକାନଗିରିରୁ 85, ମୟୂରଭଞ୍ଜରୁ 174, ନବରଙ୍ଗପୁରରୁ 149, ନୟାଗଡ଼ରୁ 206, ନୂଆପଡ଼ାରୁ 166, ପୁରୀରୁ 157, ରାୟଗଡ଼ାରୁ 229, ସମ୍ବଲପୁରରୁ 390, ସୋନପୁରରୁ 114, ସୁନ୍ଦରଗଡ଼ରୁ 1219 ଓ ଷ୍ଟେଟ୍ ପୁଲର 877 ଜଣ ମଧ୍ୟ ରହିଥିବାର ସୂଚନା ମିଳିଛି। ତେବେ ରାଜ୍ୟରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,67,094 ଜଣ ରହିଛନ୍ତି ଏବଂ ଏଥିମଧ୍ୟରୁ 84,770ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,73,777 ଜଣ ମୋଟ କରୋନା ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ତେବେ ଏହା ସହିତ କରୋନା ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି ରାଜ୍ୟରେ, ଭୀମସାରେ ମଧ୍ୟ କରୋନା କାୟା ମେଲିବାରେ ଲାଗିଛି। ପ୍ରଥମେ ଡାକ୍ତରୀ ଛାତ୍ରୀ, ଡାକ୍ତର ଏବଂ କର୍ମଚାରୀଙ୍କ ପରେ ଏବେ ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଭୀମସାର ଯାହା ଅପଡେଟ୍ ଆସୁଛି, ଭୀମସାର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଲଳିତ କୁମାର ମେହେର 2 ଦିନ ପୂର୍ବରୁ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବାର ମଧ୍ୟ ସୂଚନା ମିଳିଛି। ତେବେ ସାମାନ୍ୟ ଲକ୍ଷଣ ଥିବା ଡକ୍ଟର ମେହେର କହିଛନ୍ତି। ଅନ୍ୟପଟେ ମଙ୍ଗଳବାର ଅନ୍ୟତମ ଅନ୍ୟ ଦୁଇ ଅଧିକାରୀ, ମେଡ଼ିକାଲର ଅଧୀକ୍ଷକ ଡାକ୍ତର ଲାଲମୋହନ ନାୟକ ଏବଂ ମେଡ଼ିକାଲ ପ୍ରଶାସନିକ ଅଧିକାରୀ ସୁବ୍ରତ କୁମାର ନାୟକ, ଏ ଦୁଇ ଜଣ ମଧ୍ୟ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଥିବାର ସୂଚନା ଆଜି ହସ୍ତଗତ ହେଉଛି। ସେମାନେ ମଧ୍ୟ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହୋଇଥିବା ମେଡ଼ିକାଲ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ସହ କରୋନା ସହ ଓମିକ୍ରନ୍ ମାମଲା ମଧ୍ୟ ବଢ଼ିବାରେ ଲାଗିଛି ରାଜ୍ୟରେ। ଓଡ଼ିଶାରେ ପହଞ୍ଚିଛି 50,000। ଯେହେତୁ ଓମିକ୍ରନ୍ ମାମଲା ବଢ଼ୁଛି ଏବଂ ଓମିକ୍ରନ୍ର ଟେଷ୍ଟ ପାଇଁ ପୂର୍ବରୁ ଜିନୋମ୍ ସିକ୍ୱେନ୍ସି ଟେଷ୍ଟ କରାଯିବା ପାଇଁ ପଠାଯାଉଥିଲା ଏବଂ ଏହା ସମୟ ସାପେକ୍ଷ ହେଉଥିଲା, କିନ୍ତୁ ବର୍ତ୍ତମାନ ଏ ସମୟ ଏଥିରେ ଏହାର ଅନ୍ତ ଘଟିଛି। ଓଡ଼ିଶାରେ ପହଞ୍ଚିଛି 50,000 ଓମିସିଓର କିଟ୍। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆର୍ଏମ୍ଆର୍ସିକୁ କିଟ୍ ଯୋଗାଇ ଦିଆଯାଇଛି। ଏହି ଓମିସିଆର କିଟ୍ ଦ୍ୱାରା ଓମିକ୍ରନ୍ ଭ୍ୟାରିଆଣ୍ଟ ଶୀଘ୍ର ଚିହ୍ନଟ ହୋଇପାରିବ ବା ଶୀଘ୍ର ନମୁନା ପରୀକ୍ଷଣ କରାଯାଇ ଓମିକ୍ରନ୍ ହେଇଛି କି ନାହିଁ ବା ଓମିକ୍ରନ୍ରେ କିଏ ପଜିଟିଭ୍ ଅଛନ୍ତି କି ନାହିଁ, ଏହା ତୁରନ୍ତ ଜଣାପଡ଼ିପାରିବ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦେଶର ପ୍ରଥମ ସ୍ୱଦେଶୀ ପରୀକ୍ଷା କିଟ୍ ହେଉଛି ଓମିସିଓର। ଟାଟା ମେଡ଼ିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ ଏହି କିଟ୍ ତିଆରି କରିଛନ୍ତି। ତେବେ 5 ଲକ୍ଷ ଓମିସିଓର କିଟ୍ ଆଣିବାକୁ ଅର୍ଡ଼ର ଦେଇଥିଲା ରାଜ୍ୟ। ଟାଟା ମେଡ଼ିକାଲ ଏବଂ ଡାଇଗ୍ନୋଷ୍ଟିକ୍କୁ ଅର୍ଡ଼ର ଦିଆଯାଇଛି। ଓମିସିଓର ପରୀକ୍ଷା ଦ୍ୱାରା ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହେବାରେ ସହଯୋଗ କରିବ।
ଓମିକ୍ରନ୍ ଚିହ୍ନଟ ପାଇଁ ଆଉ ଜିନୋମ୍ ସିକ୍ୱେନ୍ସି ପରୀକ୍ଷା ଆବଶ୍ୟକ ହେବ ନାହିଁ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ସହ ଆସିବା ପରବର୍ତ୍ତୀ ଆଲୋଚନାକୁ ନ୍ୟୁଜ୍ ରୁମ୍ର। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଆମେରିକା ଚେତାବନୀ ଦେଇଛି। ତେବେ ଆମେରିକା କହିଛି ଯେ ରୁଷିଆ ଯେକୌଣସି ସମୟରେ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ଲାଗି ପ୍ରସ୍ତୁତ ହେଉଛି। ତେଣୁକରି ବିପଜ୍ଜନକ ପରିସ୍ଥିତି ସତ୍ତ୍ୱେ ୱାଶିଂଟନ୍ ମସ୍କୋ ସହିତ କୂଟନୈତିକ ଦ୍ୱାର ଖୋଲା ରଖିଛି। ତେବେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ତାଙ୍କ ରୁଷିଆ ପ୍ରତିପକ୍ଷ ସର୍ଗେଇ ଲାଭରୋଭଙ୍କ ସହ କଥା ହୋଇଛନ୍ତି, ଏ ବିଷୟରେ ଆଲୋଚନା କରିଛନ୍ତି ଏବଂ ବ୍ଲିଙ୍କେନ୍ଙ୍କ ତାଙ୍କ ରୁଷିଆ ପ୍ରତିପକ୍ଷ ସର୍ଗେଙ୍କ ରାଓଙ୍କ ସହିତ ଆଲୋଚନା ପରେ ଦୁଇ ନେତା ଚଳିତ ସପ୍ତାହରେ ଜେନେଭାରେ ସାକ୍ଷାତ କରିବାକୁ ରାଜି ହୋଇଛନ୍ତି ଏବଂ ହ୍ୱାଇଟ୍ ହାଉସ୍ରେ ପ୍ରେସ୍ ସଚିବ ଜେନ୍ ସାକି ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ଏନେଇ ଦାୟୀ କରିଛନ୍ତି। ତେବେ ୟୁକ୍ରେନ୍ ସୀମାରେ 10,000 ରୁଷିଆ ସୈନ୍ୟ ମୁତୟନ କରିବା ଦ୍ୱାରା ଏହି ସଙ୍କଟ ସୃଷ୍ଟି ହୋଇଛି ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ କରିବା ଦ୍ୱାରା ସେ କହିଛନ୍ତି ଯେ ଆମେ ବିଶ୍ୱାସ କରୁ ଏହା ଏକ ବିପଜ୍ଜନକ ପରିସ୍ଥିତି। ସାକି ଆମେରିକାର ଆଭିମୁଖ୍ୟକୁ ଦୋହରାଇଛନ୍ତି, ଯେକୌଣସି କୂଟନୈତିକ ମାର୍ଗ ଅନୁସରଣ ନ କରିବାକୁ ରୁଷିଆ ନିଷ୍ପତ୍ତି ନେବେ ତେବେ ଭୟଙ୍କର ସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି, ଯାହାଫଳରେ ଦୁଇ ନେତା ବସି ଆଲୋଚନା କରିଛନ୍ତି ଏବଂ ଆମେରିକା ଏ ଚେତାବନୀ ମଧ୍ୟ ଆଗରୁ ଦେଉଛି। ତେବେ ସେ କହିଛନ୍ତି ଯେ ବ୍ଲିଙ୍କେନ୍ ପ୍ରଥମେ ୟୁକ୍ରେନ୍ ଗସ୍ତ କରିବେ। ସେ ୟୁକ୍ରେନ୍ର ସାର୍ବଭୌମତ୍ୱ ତଥା ଆଞ୍ଚଳିକ ଅଖଣ୍ଡତା ପାଇଁ ଆମେରିକାର ସମର୍ଥନ ଉପରେ ଗୁରୁତ୍ୱାରୋପ କରିବାକୁ ଯୋଜନା କରିଥିବା ବୈଦେଶିକ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଦେଇଛନ୍ତି। ତେବେ ଏହା ସହିତ ସେ ଜର୍ମାନୀ ଗସ୍ତ କରିବେ। ଶୁକ୍ରବାର ଦିନ ସେ ଜେନେଭାରେ ସର୍ଗେଇ ରାଓଙ୍କୁ ଭେଟିବା ପରେ ବରିଷ୍ଠ ଭେଟିବାର କାର୍ଯ୍ୟକ୍ରମ ରହିଥିବା ମଧ୍ୟ ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ଆମେରିକା କୌଣସି ବିବାଦ ଏନେଇ ଚାହୁଁନାହିଁ ବୋଲି ମଧ୍ୟ ଆମେରିକା ସ୍ପଷ୍ଟ କରିଛି। ରାଷ୍ଟ୍ରପତି ପୁଟିନଙ୍କର ଏହି ସଙ୍କଟକୁ ଦୂର କରିବା ପାଇଁ ପଦକ୍ଷେପ ନେବାକୁ ଶକ୍ତି ଅଛି, ଯାହାଦ୍ୱାରା ଆମେରିକା ଏବଂ ରୁଷିଆର ମଧ୍ୟ ସମ୍ପର୍କ ବୃଦ୍ଧି ପାଇପାରିବ। ଆମେରିକା ଏବଂ ରୁଷିଆ ମଧ୍ୟରେ ଯେଉଁ ଆଲୋଚନା ହେଉଛି, ଯେଉଁ ଆଲୋଚନା କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି, ଆଲୋଚନା ଫଳରେ ଆମେରିକାର ଏବଂ ରୁଷିଆ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ବା ବୈଦେଶିକ ସମ୍ପର୍କ ଯେଉଁ ରହିଛି, ଏହା ଆହୁରି ନିବିଡ଼ ହେବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେବେ ଆଜି ନ୍ୟୁଜ୍ ରୁମ୍ ଆଲୋଚନା ମାଧ୍ୟମରେ ଆମେ ଆଲୋଚନା କରୁଥିଲେ କରୋନାର ଆଜିର ଅପଡେଟ୍ ଦେଶ ଏବଂ ରାଜ୍ୟର ଏବଂ ଏହା ସହିତ ଆମେରିକାର ଚେତାବନୀ, ରୁଷ ଉପରେ ଆକ୍ରମଣ ନେଇକି ଆମେରିକାର ଚେତାବନୀ ଉପରେ। ତେବେ ଆଜିର ନ୍ୟୁଜ୍ ରୁମ୍ର ଆଲୋଚନାକୁ ସମୟ ସରିଛି, ଏଇଠି ସାରିବା। ନମସ୍କାର।